ବ୍ୟସ୍ତ ହଉଛୁ, ଭଗବାନ କୃପା କରୁନି, କୃପା କରୁନି। କାରଣ ଆମେ ଆସୁ ଭଗବାନ ପାଖକୁ, ଶ୍ରଦ୍ଧା ବିହୀନ ପୂଜା କରୁଛୁ, ଶ୍ରଦ୍ଧା ବିହୀନ। ଏବେ ମଧ୍ୟ କିଛି ଲୋକ ଅଛନ୍ତି, ମୁଁ ନ ଗାଧେଇଲେ, ନ ପୂଜା କଲେ ଖାଏ ନାହିଁ। ଶୁଣିଛି ମୁଁ ଆଗେ, ଯାହା ପରେ ନ ଗାଧେଇଲେ, ନ ପୂଜା କଲେ ଖାଏ ନା। ତ ପୂଜା ମୁଁ ଦେଖିଛି। ହଁ, ଧୂପ ବୋଲି ଠାକୁରଙ୍କ ନାକରେ ବାଜିବ, କାନରେ ବାଜୁ, ଚୂଳରେ ବାଜୁ, ଯାଉ, ଫାଇଦା କିଆ ଭାଇ? ହଁ, କାରଣ ଭଗବାନ ଖାଇ, ଭଗବାନ ବାଜିବ ମୋ ଦେହରେ, ମୁଁ ଯାଏ ଉଠି ସାଇଡ। ଶ୍ରଦ୍ଧା ବିହୀନ, ଶ୍ରଦ୍ଧା ବିହୀନ ପୂଜା କଲେ ଭାଇ କଣ ଫାଇଦା? ଶ୍ରଦ୍ଧା ବିହୀନ ଭଜନ କଲେ ନାମ କଣ ଲାଭ କଣ? ଶ୍ରଦ୍ଧା ବିହୀନ, ଶ୍ରଦ୍ଧା ନଥିବ, ସିଏ ଗାଇଲା ମୁଁ ଗାଇବି, ସିଏ ଡେଇଁଲା ମୁଁ ଡେଇଁବି, ସିଏ ନାଚିଲା ମୁଁ ନାଚିବି, ନାଇଁ ଭାଇ। ଶ୍ରଦ୍ଧା ବିହୀନ ଆସିବା, ସତ୍ସଙ୍ଗରେ ବସିବା, ଶ୍ରଦ୍ଧା ବିହୀନ ଭଜନ କରିବା, ଶ୍ରଦ୍ଧା ବିହୀନ ପୂଜା କରିବା, ଶ୍ରଦ୍ଧା ବିହୀନ ଧୁନ କରିବା ଅରଣ୍ୟ ରୋଦନ ସାଙ୍ଗେ ସମାନ। ଅରଣ୍ୟ ରୋଦନ କଲେ ଯାହା ଭାଇ, ଶ୍ରଦ୍ଧା ବିହୀନ ନାମ କଲେ, ଶ୍ରଦ୍ଧା ବିହୀନ ପୂଜା କଲେ, ଶ୍ରଦ୍ଧା ବିହୀନ ଭଜନ କଲେ ସେଇଆ। ମେଡିସିନଟାକୁ ଦେଖିବି, ସୁନ୍ଦର ଭାବେ ଦେଖିବି, ଏପଟ ସେପଟ କରି ଥୋଇଦେବି, कुछ मिलने वाला नहीं। ବଢିଆ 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 ଔଷଧ ଥୋଇଦେବି, ବଢିଆ ବଢିଆ ଔଷଧ ଥୋଇଦେବି, ଦେଖିବି ଭଲ ଉପଶମ ହବନି ଭାଇ, ତମକୁ ଖାଇବାକୁ ପଡିବ। ଖାଇଲା ପରେ କେତେ ପରସେଣ୍ଟ କମିଲା କହିଲେ ଆଉ ଦୂରେଇ ରଖ, ତମକୁ ଖାଇବାକୁ ପଡିବ। ତେଣୁ ଶ୍ରଦ୍ଧା ବିହୀନ କିଛି ଫାଇଦା ନାହିଁ। ତେଣୁ ଆମେ ପ୍ରଭୁର ଲୋକ, ଆମେ ଭଗବାନଙ୍କ ଲୋକ। ତେଣୁ ଭାଇ, କଳିଯୁଗରେ ଯଦି ଯେଉଁଦିନଠୁ 1993 ମସିହାରେ ଅନୁଷ୍ଠାନ କଲି, ମୁଁ ଗୋଟିଏ ସରଳ କରିଦେଲି ଯେ ବର୍ତ୍ତମାନ ଯୁଗରେ ମଣିଷ କମ୍ ଦିନ ପାଇଁ ଆସୁଛି, ବହୁତ ଟେନସନରେ ରହୁଛି, ବହୁତ କଷ୍ଟରେ ରହୁଛି। ବର୍ତ୍ତମାନ ସମୟରେ ବଞ୍ଚିବା କଷ୍ଟକର ପାଠ ହେଇଗଲାଣି। ସେଥିପାଇଁ ଏ ଯୁଗରେ କ'ଣ କଲେ କମ୍ ସମୟରେ ଏମାନଙ୍କୁ ଆଡ୍ରେସ୍ ମିଳିବ, ଏମାନେ ଚଟାପଟ ଯାଇପାରିବେ। ତ କର କ'ଣ ନା ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ।